ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୀରଶାଳରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ 20/12/2023 ତାରିଖ ପର୍ଯ୍ୟନ୍ତ ପରିଚାଳିତ ହେବା ସହିତ 31/12/2023 ମଧ୍ୟରେ ପୁରସ୍କାର ବିତରଣ ଓ ଉଦ୍ଯାପନ ଉତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଥିଲା। 27/12/23ରେ ଅନୁଷ୍ଠିତ ହୋଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ୟାରୀମୋହନ ଖିଲାର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ସୂଚୀ ଓ କମିଟି ଗଠନ ସମ୍ବନ୍ଧରେ ବିବରଣୀ ଯଥା କ୍ରୀଡ଼ା, ସାଂସ୍କୃତିକ ଓ ସମାଜସେବା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ସଂଯୋଜକ ପ୍ରକାଶ କୁମାର ପତି କ୍ରୀଡ଼ା ବିଭାଗ ପାଇଁ ସୀତାକାନ୍ତ ଦାସ, ସୁଚରିତା ନନ୍ଦ, ଭାଗ୍ୟଲକ୍ଷ୍ମୀ ସାହୁ, ଅଭିନନ୍ଦନ ପ୍ରଧାନ ଓ ରୋଜାଲିନ ଭୋଇଙ୍କୁ ଚୟନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ବିଭାଗ ପାଇଁ ମକରଧ୍ୱଜ ରଥ, ସନମ ସରିତା ନାୟକ, ଆଦିତ୍ୟ ପ୍ରସାଦ ମହାପାତ୍ର, ସାଗର ନାୟକ, ପୁଷ୍ପଲତା ମହାନ୍ତ ଚୟନ କରାଯାଇଥିଲା। ସାମାଜିକ ସେବା ପାଇଁ ସ୍ୱର୍ଣ୍ଣଲକ୍ଷ୍ମୀ ମହାପାତ୍ର, ନିବେଦିତା ବେହେରା, ଜ୍ୟୋତିରଞ୍ଜନ ପରିଡ଼ା, ସୋମନାଥ ଦାସ ଓ ଯମୁନା ହାଗନାକୁ ଚୟନ କରାଯାଇଥିଲା।
ଏଇ ଯେଉଁ କାର୍ଯ୍ୟକ୍ରମ ଆମର 20/11/2023 ଠାରୁ ଆରମ୍ଭ ହୋଇ 20/12/2023 ପର୍ଯ୍ୟନ୍ତ ପରିଚାଳିତ ହେଉଥିଲା। ଏଥିରେ ଆମର ଛାତ୍ରଛାତ୍ରୀମାନେ sports competition, cultural activities, social service ଆକ୍ଟିଭିଟିଜ୍ରେ ଭାଗ ନେଇ ଉତ୍ସାହର ସହିତ ସମସ୍ତେ ପୁରସ୍କାର ମଧ୍ୟ ପ୍ରାପ୍ତି କରିଛନ୍ତି ଏବଂ ସେମାନଙ୍କ ମନ ଭିତରେ ଗୋଟେ ଉତ୍ସାହ ଭରି ଦେଇଛି। ଏହାଦ୍ୱାରା ପିଲାମାନଙ୍କର ଶିକ୍ଷା ସହିତ ଅନ୍ୟାନ୍ୟ ବାତାବରଣ ସବୁ ଡେଭଲପ୍ ହେବ ବୋଲି ଆମେ ଆଶା କରୁଛୁ।
ଦୀର୍ଘ ଗୋଟେ କଥା, ବିଧାୟକ କିଛି ଘୋଷଣା କଲେ କଲେଜ ପାଇଁ, କଲେଜର ଉନ୍ନତି ପାଇଁ, ତ ସେଇଟା କ'ଣ କେମିତି ଘୋଷଣା କଲେ?
ହଁ, ଦୀର୍ଘ ଦିନ ପରେ 1992 ମସିହାରୁ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ଅନୁଷ୍ଠାନର କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିନଥିଲା। ଏଇ 5Tରେ 50 ଲକ୍ଷ ମିଳିବା ଦ୍ୱାରା ଅନୁଷ୍ଠାନର ଯେଉଁ ଘର ଗୁଡ଼ିକ ମରାମତି ହେଇଛି, ନୂତନ ଘର ଗୋଟେ ନିର୍ମାଣ ହେବାର ଯୋଜନା ମଧ୍ୟ ଅଛି, ଦୁଇଟା ଟଏଲେଟ୍ ହେବାର ଅଛି ଏବଂ ୱାଟର ସପ୍ଲାଇ ମାଧ୍ୟମରେ ସବୁ ପିଲାଙ୍କୁ ଶୁଦ୍ଧ ପାଣି ଦିଆଯିବାର ସମ୍ଭାବନା ମଧ୍ୟ ଅଛି।
ଆଉ ଗୋଟେ 3 ଲକ୍ଷ, ବିଧାୟକ 3 ଲକ୍ଷ ଗୋଟେ ଘୋଷଣା କରିଛନ୍ତି।
ଯେଉଁ 3 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କର ନବୀନ ଓଡ଼ିଶା ଯୁବ ଓଡ଼ିଶାନୂଆ ଓଡ଼ିଶା କାମରେ ଆସିଥିଲା, ତାକୁ ଆମେ ଜିନିଷ କିଣା, ମାନେ ଆମ ପିଲାଙ୍କର ସ୍ପୋର୍ଟସ ସାମଗ୍ରୀ କିଣା ଏବଂ ତାଙ୍କର ମ୍ୟୁଜିକ୍ ସିଷ୍ଟମ୍ ପାଇଁ ଯାହା ଯାହା ଦରକାର କିଛି କିଣିବା ଏବଂ ତା ସହିତ ପିଲାମାନଙ୍କର ଖେଳ, ସାଂସ୍କୃତିକ, ସାମାଜିକ ସେବାରେ ଯାହା ଯାହା ଆବଶ୍ୟକ କିଣିବା ସହିତ ସେମାନଙ୍କୁ ଏବଂ ଉତ୍ସାହିତ କରାଯାଇଥିଲା ଏବଂ ସେମାନେ ଉତ୍ସାହର ସହିତ ଭାଗ ମଧ୍ୟ ନେଇଥିଲେ।
ନୂଆ ଓଡ଼ିଶା ଯୁବ ଓଡ଼ିଶା ଏ କାର୍ଯ୍ୟକ୍ରମ ଏକ ଉତ୍ସାହଜନକ କାର୍ଯ୍ୟକ୍ରମ ଏବଂ ଏହା ପିଲାମାନଙ୍କୁ, ଆଜିର ଯୁବପିଢ଼ିମାନଙ୍କୁ ଉତ୍ସାହ ତଥା ଆନନ୍ଦର ସହିତ ଆଗକୁ ନେବା ପାଇଁ ଏବଂ ସେମାନେ ତ ପାଠ ପଢ଼ୁଛନ୍ତି, ସେମାନଙ୍କର ଯେଉଁ ଅଧିକ ଜ୍ଞାନ ଅଛି ପାଠ ଖେଳ କିମ୍ବା ଗୀତ ନାଚରେ ହେଉ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ହେଉ, ତାକୁ ଦେଖାଇବାରେ ଏହା ଏକ ପରାକାଷ୍ଠା ନିଦର୍ଶନ, ଯେଉଁଥିପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପଦକ୍ଷେପ ନେଇଛନ୍ତି ଏବଂ ଏହା ଏକ ଆନନ୍ଦର କଥା। ସେଥିପାଇଁ ସେ ଉତ୍ସାହ ପ୍ରଦାନ କରୁଛନ୍ତି, ଏଥିପାଇଁ ମଧ୍ୟ ଅର୍ଥ ପ୍ରଦାନ ସେ କରୁଛନ୍ତି।
ହିସାବରେ ଏଇ ଯେଉଁ ନବୀନ ଓଡ଼ିଶା ବା ନୂଆ ଓଡ଼ିଶାର ଯେଉଁ ଯୁବମାନଙ୍କ ପାଇଁ ଯେଉଁ ଖେଳ ପାଇଁ ଯେଉଁ ସନ୍ଦେଶ ଆସିଛି, ଖେଳିବା ପାଇଁ ଯେଉଁ ଆକ୍ଟିଭିଟି ବର୍ତ୍ତମାନ ଆସିଛି, ସଭିଏଁ ଖେଳନ୍ତୁ ସଭିଏଁ ପଢ଼ନ୍ତୁ, ଏଇ ନ୍ୟାୟରେ ମୁଁ କହିବି ପ୍ରତ୍ୟେକ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଥିଲାଗି ଅନୁଷ୍ଠାନ ତରଫରୁ ଆମର ଅଧ୍ୟକ୍ଷ ମହୋଦୟ ଯେଉଁ ପ୍ରକାର ସୁବିଧା ସୁଯୋଗ ସବୁ ଦେଇଛନ୍ତି, ସେଥିଲାଗି ତାଙ୍କୁ ଧନ୍ୟବାଦ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଜି ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। କାହିଁକି ସେମାନେ ଯେ ଆଗ୍ରହ ସହକାରେ ଆଜିର ବାର୍ଷିକ ଉତ୍ସବର ଏଇ ଯେଉଁ ଉତ୍ସାହ ଉଦ୍ଦୀପନା, ଏଇ ଉଦ୍ଦୀପନାକୁ ସମସ୍ତେ ଆଜି ସଫଳତାର ମଣ୍ଡନ କରିଛନ୍ତି।
ଏହି ଉଦ୍ଘାଟନ ଉତ୍ସବରେ ଅନୁଷ୍ଠାନର ସମସ୍ତ ଶିକ୍ଷକ, କର୍ମଚାରୀ ଓ ବିଦ୍ୟାର୍ଥୀ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ଏକ ସଫଳ ଯୁବ ସମାଜ ଗଠନ କରିବା ଓ ସର୍ବୋପରି ନୂଆ ଓଡ଼ିଶା ଗଠନ କରିବା ନିମିତ୍ତ ସଂକଳ୍ପ ନେଇଥିଲେ। Bureau report, Focus Plus.